ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ ନା, ଅଙ୍କଲ ଯେତେବେଳେ ଘରେ ଥାଆନ୍ତି ମୋତେ ବହୁତ ହେଲ୍ପ କରନ୍ତି, ପରିବା କଟାରେ ଆଉ ଅନ୍ୟାନ୍ୟ କାମରେ ବହୁତ ହେଲ୍ପ କରନ୍ତି। ତ ଆଜି ସକାଳୁ ସକାଳୁ ଯାଇକି ଏମିତି ଫ୍ରେଶ୍ ଭେଣ୍ଡି ଆଉ ପଣସ ଗୋଟେ ନେଇକି ଆସିଥିଲେ। ତ ମୁଁ ତ କହିଲେ ଆଜି ମୁଁ ପଣସ ତରକାରୀ କରିବି। ତ ମୁଁ କହିଲି ଠିକ୍ ଅଛି, ତୁମେ ଆଜି ପଣସ ତରକାରୀ କରିବ ଆଉ ମୋ ଚ୍ୟାନେଲରେ ମୁଁ ସେଇଟା ମୋ ଭିଉଅର୍ସମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇ ଦେଖନ୍ତୁ, ଏବେ ସେ ନିଜେ ହିଁ ପଣସ କାଟୁଛନ୍ତି। ଆଉ
ବଡ଼ ପନିକି ଦେବି କି? ଦେଖ ଦେଖ, ହାତ କଟିଯିବ। ପକେଇଦିଅ।
ତ ପଣସ ତ ସେ କାଟିଦେବେ, ତାପରେ ମୁଁ ମସଲାରେ ଅଦା, ରସୁଣ, ଜିରା, ଲଙ୍କା ଆଉ ଡାଲଚିନି ଟିକେ, ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ ଏମିତି ମୁଁ ବାଟି ଦେଇକି ତାଙ୍କୁ ଦେଇଦେବି। ତ ସିଏ ତରକାରୀ କରିବେ। ପିଆଜ ଫିଆଜ ସବୁ ମୁଁ ତାଙ୍କୁ କାଟି କୁଟିକି ରେଡ଼ି କରିକି ଦେଇଦେବି। ତ ଅଙ୍କଲଙ୍କ ରନ୍ଧା ତରକାରୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ କରିଦେବେ, ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଦେଖିବା ତରକାରୀ କେମିତି ରାନ୍ଧିବେ। ଆଉ ମୋତେ ପଚାରୁଛନ୍ତି କି ମୁଁ ଆଉ କାଟିବି କି? ମୁଁ କହିଲି ହଁ, ଆଉ ଖଣ୍ଡେ କାଟିଦେବ ବୋଲି। ତ ଘରେ ରହିଲେ ତ ସବୁ ସେ ବହୁତ ହେଲ୍ପ କରନ୍ତି, ପରିବାପତ୍ର କଟାକୁଟି, ଶାଗ ସବୁ। ତ ସବୁ କଟା ସରିଲା ପରେ ଆଉ ଗୋଟେ ପ୍ରେସର୍ କୁକର୍ରେ, ମାନେ ହୁଇସିଲ୍ ତ ଦେବେନି ତରକାରୀ ପାଣି ଦେଲା ପରେ, କିନ୍ତୁ କଷିଲା ବେଳକୁ ମୁଁ ଗୋଟେ ହୁଇସିଲ୍ ତାଙ୍କୁ କହିଲି, କଷିଲା ବେଳକୁ ଗୋଟେ ହୁଇସିଲ୍ ଦେଇଦେବ, ତାପରେ ପୁଣି କଷିକି ତୁମେ ପାଣି ଦେବ ବୋଲି। ତ ସେମିତି ହିଁ ସେ କଲେ। ତ ତେଲ ପକାଇ ଦେଇକି ଲଙ୍କା ପକାଇଦେଲେ, ଟିକେ ଶୁଖିଲା ଲଙ୍କା। ଆଉ ଅଙ୍କଲ ଯାହା ବି କରନ୍ତି ନା, ଏତେ ଏତେ ଛୁଙ୍କ, ମାନେ ତାଙ୍କର ଯେଉଁ ଲଙ୍କାଟା ଭାଜିବେ, ଫୁଟଣ ପକାଇବେ, ତେଲଟା ଗରମ ହେଲେ ଯାଇକି ସବୁ କରିବେ। ଆଉ ଏତେ ବାସ୍ନା ହୁଏ ଯେ ମାନେ କାଶି କାଶିକି ପୁରା ଆପଣଙ୍କର ହାଲତ ଖରାପ ହେଇଯିବ ପୁରା। ଆଉ କିନ୍ତୁ ତରକାରୀ କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ସେମିତି କଞ୍ଚା ତେଲରେ କେବେ ବି ଏମିତି ପକାଇବେନି। ତେଲ ଭଲକି ଗରମ ହେବ, ଲଙ୍କା ପକାଇବେ, ଲଙ୍କା ଭଲକି ଫୁଟିବ, ତାପରେ ଯାଇକି ଯାହା ସେ କରିବେ। ତ ସେଥିରେ ତେଲ ଚିନି ବି ଦେଇଦେଲେ। ଚିନିଟା ଟିକେ ଭୁର ଭୁର ହେଇ ଆସିଲା ବେଳକୁ ତାପରେ ତେଜପତ୍ର ପକାଇଲେ। ତେଜପତ୍ର ପକାଇ ସାରିଲା ପରେ ସେ ପିଆଜ ପକାଇଦେବେ। ଆଉ ଅଙ୍କଲ ଟିକେ ସ୍ଲୋ ଭାବରେ ମାନେ କରୁଛନ୍ତି, ମାନେ ସେ ଏମିତି ମୋ ଭଳିଆ ତରତର ତରତର ହେଇ କରିପାରନ୍ତି ନା, ସେ ଏମିତି ଧୀରେ ଧୀରେ କି କରୁଛନ୍ତି ଟିକେ। ତ ଟିକେ ଲୁଣ ବି ପକାଇଦେଲେ ପିଆଜରେ, ଜଲ୍ଦି ଟିକେ ଲାଲ ହେଇଯିବ ବୋଲି। ତାପରେ ଟମାଟୋ ଗୋଟେ ପକାଇଦେଲେ ଆଉ ଟମାଟୋକୁ ଭଲକି ସେ ଜାରିଦେବେ। ଦେଖନ୍ତୁ, ଟମାଟୋଟା ତ ତାଙ୍କର ହେଇଗଲା। ତାପରେ ସିଏ ମସଲା ପକାଇବେ, ଯେଉଁ ମସଲା ମୁଁ କହିଥିଲି, ଅଦା, ରସୁଣ ଆଉ ଟିକେ ପିଆଜ, ଲଙ୍କା, ଜିରା ଆଉ ଗୋଟେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ। ବେଶୀ ଗରମ ମସଲାର ବାସ୍ନା ବି ଭଲ ଲାଗେନି, ମାନେ ଭଲ ଲାଗେ କିନ୍ତୁ ମୋତେ ଟିକେ ଏତେ ଭଲ ଲାଗେନି। ତ ଭଲ କି ସେ ମସଲାଟା କଷିବେ। ଦେଖନ୍ତୁ, ଏଠି ମସଲା କଷିଲା, ମସଲା ପାଣି ବି ଟିକେ ଭଲ କି ସେଠି ଦିଆହେବ। ମସଲା ପାଣି ଯେଉଁ ଥିଲା ସେଗୁଡ଼ା ଦେଇକି ଭଲ ଭାବରେ କଷିବେ। ତାପରେ ସେ ଯେଉଁ ପଣସ, ମୁଁ ବି ଆଳୁ ବି ତାଙ୍କୁ ଟିକେ ବଡ଼ ବଡ଼ କରି କାଟିକି ଦେଇ ଦେଇଥିଲି, ମାନେ ଛୋଟ ଛୋଟ ଆଳୁ ଥିଲା ତ ଦୁଇ ଦୁଇ ପିସ୍ କରିଦେଇଥିଲି। ତ ପଣସ ଯେଉଁ ଭଲ ଭାବରେ ସିଏ ଯେଉଁ ଦହି ଆଉ ତେଲ ଲୁଣ ସବୁ ଗୋଳେଇକି ରଖିଥିଲେ, ତାକୁ ସବୁ ଦେଇଦେବେ ସେଠି। ଆଉ ଭଲ ଭାବରେ ସେ କଷିଦେଲେ, ମସଲାର କଞ୍ଚା ବାସ୍ନା ପୁରା ଯେମିତି ଚାଲିଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି ମସଲାଟା ସେ ଭଲ ଭାବରେ କଷି ଦେଇଛନ୍ତି। ଆଉ ମୁଁ ତାଙ୍କୁ କହିଲି ଗୋଟିଏ ହୁଇସିଲ୍ ଖାଲି ଟିକେ ଦେଇଦେବ, ହେଲେ ପଣସଟା ଭଲକି ସିଝିଯିବ। ତାପରେ ପୁଣି ଆଉ ଥରେ ଭଲକି କଷିକି ତାପରେ ପାଣି ଦେଇଦେବ। ତ ସେମିତି ହିଁ ସେ କରିଥିଲେ, ଆଉ ମୁଁ ବି ଯେତେବେଳେ କରେ ସେମିତି ହିଁ କରେ। ପାଣି ଦେଇକି ମୁଁ ଆଉ ପ୍ରେସର୍ ଭଲ ଦିଏନି, ମୁଁ ଏମିତି କଷିଲା ବେଳକୁ ହିଁ ଗୋଟେ ପ୍ରେସର୍ ଦେଇ ଦେଇଥାଏ। ତ ଏଇଠି ଭଲକି ତ କଷି ଦେଇଛନ୍ତି, ତାପରେ ପାଣି ଦେଇଦେଲେ।
ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଆପଣମାନେ ଦେଖିଲେ ଆଉ ହଜବେଣ୍ଡ କେମିତି ଆଜି ପଣସ ତରକାରୀ କଲେ, କାଟି କୁଟି ସବୁ, ମାନେ ଆପଣମାନଙ୍କ ଅଙ୍କଲ। ତ ସେ ଘରେ ଥିଲେ ସବୁବେଳେ ହିଁ ଏମିତି ସବୁ କରିବେ, ମାନେ ତାଙ୍କୁ ଖଟା କରିବା, ଭେଣ୍ଡି ଖଟା, ଆଉ ତରକାରୀ କରିବା, ଶାଗ ଭାଜିବା, ଏସବୁ। ଆଉ ଯେମିତି ଯେଉଁ କାମରେ ବେଶୀ ଟିକେ ବିରକ୍ତ ଲାଗେ ସେଇ କାମ ବି ସେ କରିଦିଅନ୍ତି, ଯେମିତି ଶାଗ ଫାଗ ବାଛିବା, ଏସବୁ କାମ। ଆଉ ପଣସ ତରକାରୀ ତ ଦେଖିଲେ, ଚାଲନ୍ତୁ ତରକାରୀ ତ ହେଇଯାଇଛି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ତରକାରୀଟା କେମିତି ହେଇଛି। ତରକାରୀରେ ବହୁତ ଏତେ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ମୁଁ କହିବି ଆପଣମାନଙ୍କୁ କେମିତି କଲେ, ବହୁତ ସାଧା ସିଧାରେ। ଆଉ ଦେଖିବା ଚାଲନ୍ତୁ ତରକାରୀର କେମିତି କ'ଣ ଦେଖାହେଉଛି, କଲର୍, ମାନେ କଲର୍ଟା ତରକାରୀର। ତ ଏଇଠି ଦେଖନ୍ତୁ ତରକାରୀଟା ତ ବହୁତ ବଢ଼ିଆ, କଲର୍ ବି ବଢ଼ିଆ ଆସିଛି। ଆଉ ଟିକେ ଟିକେ ବି ଝୋଳ ରଖିଛନ୍ତି। ଆଜି ମୁଁ ଡାଲି ଫାଲି କିଛି କରିନି ତ ସେଥିପାଇଁ। ତ ଏ ତରକାରୀ ମୁଁ ଆରୋହୀ ପାଇଁ ବି ଟିକେ ତରକାରୀ ମୁଁ ପଠେଇବି, କାହିଁକିନା ପୁଅ ଆସିଛି ତ ସେଥିପାଇଁ। ଆଉ ତା ଶ୍ୱଶୁର କରିଛନ୍ତି, ଟିକେ ଖାଇବ ସିଏ, ତ ସେଥିପାଇଁ। ତରକାରୀ ତ ବହୁତ ମାନେ କଷିଲା ବେଳକୁ ବି ବହୁତ ବାସ୍ନା ହେଉଥିଲା, ଆଉ ବଢ଼ିଆ ହେଇଛି ତରକାରୀ। ମୁଁ ତ ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ଦେଖିକି କମେଣ୍ଟରେ କହିବେ। ଆଉ ଏଇଠି ତ ମୁଁ ଭେଣ୍ଡି ଖଟା ବସେଇଛି। ଭେଣ୍ଡି ଖଟାରେ ମୁଁ ତେନ୍ତୁଳି ରସ ଦେଇକି ଭେଣ୍ଡି ଖଟା କରିବି। ତ ପୁରା ହେଇଗଲାଣି, ଏବେ ତେନ୍ତୁଳି ରସ ଟିକେ ଦେବି। ତେନ୍ତୁଳି ରସ ଦେଇକି ଆଉ ଏଇଟା ମୁଁ ସାନ ପୁଅ ପାଇଁ ଭାଜିବି ଗୋଟା, ତାକୁ ଗୋଟା ପସନ୍ଦ, କାହାକୁ ଗୋଟା ପସନ୍ଦ, କାହାକୁ ଖଟା ପସନ୍ଦ, ଏସବୁ ଏମିତି ଚାଲିଛି ମୋର। ତାପରେ ଏଇଠି ଦେଖନ୍ତୁ ମୁଁ ଏଠି ଶାଗ ବି ଭାଜିବି। ଆଉ ଶାଗ ବାଇଗଣ ଏମିତି ସବୁ କାଟିକି ରଖିଛି, ଶାଗ ଭାଜିବି। ତ ମୁଁ ଭାଜୁଛି, ଶାଗ ଭାଜିବି ତ ବଡ଼ିଟା ଟିକେ ପକେଇବି। ଶାଗ ବାଇଗଣ ଏମିତି କୋଶଳା ଶାଗ ବାଇଗଣ ଆଉ ବଡ଼ି ଦେଇକି ତାକୁ ମୁଁ ଭାଜିବି। ଆଉ ଏଇ ବଡ଼ିଟା ବି ବହୁତ ବଢ଼ିଆ ଲାଗୁଛି।
ତ ଆରୋହୀର ମମି ଦେଇଥିଲେ ଏଇ ବଡ଼ିଟା।
ଛୋଟ ଛୋଟ ଫୁଲ ବଡ଼ି, ବହୁତ ହାଲକା। ତ ଏବେ ଶାଗଟା ଭାଜିବି। ତେଲ ଦେଇଦେଇଛି, ଲଙ୍କା ଦେଇଦେବି। ଆଉ ଲଙ୍କାଟା ଟିକେ ଲାଲ ଭଲ କି ହେଲା ପରେ ଯାଇକି ମୁଁ ରସୁଣ ପକେଇବି, ତେବେ ଯାଇକି ଛୁଙ୍କଟା ଟିକେ ଭଲ ହେବ। ପିଆଜ ପକେଇଲେ ତ ଖାଆନ୍ତିନି ବୋଲି ମୁଁ ସେ ରସୁଣରେ ପକାଉଛି। ହଜବେଣ୍ଡ ଏତେ ପିଆଜ ପକେଇଲେ ଖାଆନ୍ତିନି, କିନ୍ତୁ ମୋତେ ପିଆଜ ବହୁତ ଭଲ ଲାଗେ। ଦେଖନ୍ତୁ ଏଇଠି ହେଇଗଲା। ତାପରେ ମୁଁ ଶାଗଟା ଦେଇଦେବି। ତାପରେ ଶାଗଟା ଟିକେ ଖରଡ଼ିବା ଭଲ କି ସବୁଆଡ଼େ। ତ ଆରୋହୀ ତ ଏବେ ଡ୍ୟୁଟି ଯାଇଛି, ଆଉ ଆସିବ ଏବେ ଗୋଟେ ବେଳକୁ। ମୋ ପୁଅ ବି ଆସିଛି ଟିକେ ଘରକୁ, ତ ମୁଁ ତାକୁ ଟିକେ ତରକାରୀ ଦେଇଦେବି। ସିଏ ତ କିଛି ଖାଏନି ଏମିତି, ତାକୁ ତ ଖାଲି ଚକଟା ଚକଟି ଭଲ ଲାଗେ, ନହେଲେ ପଖାଳ ମାଛ ଭଜା ଏମିତି ଭଲ ଲାଗେ, ଜମା ବି ଖାଏନି। ତ ଶାଗଟା ଭଲ କି ହେଇଗଲା ପରେ, ବାଇଗଣ ଫାଇଗଣ ସବୁ ସେଇ ସିଝିଗଲା ପରେ ତାପରେ ବଡ଼ିଟା ମୁଁ ଦେଇଦେବି ଚୁରିକି। ହାତରେ ହିଁ ଚୁରି ଦେଇଛି, ବହୁତ ଶସ୍ତା ହାଲକା ବଡ଼ିଟା ହାତରେ ଚୁରି ହେଇଯାଉଛି। ଆଉ ଭାଜିଦେବା।
ତ ବଢ଼ିଆ ଶାଗ ଭଜାଟା ବଢ଼ିଆ ହେଇଗଲା, ଦେଖନ୍ତୁ। ତାପରେ ମୁଁ ଛୋଟ କରେଇରେ ହିଁ ଭେଣ୍ଡିଟା ଭାଜିଦେବି।
ତାପରେ ଆମେ ଖାଇ ପିଇ ସାରିଲା ପରେ ମୁଁ ବହୁତ ଗରମ ଲାଗିଲା, ତାପରେ ମୁଁ ଆଉ ଥରେ ବି ଗାଧୋଇ ପଡ଼ିଲି। ତାପରେ ଲୁଗାପଟା ପାଲଟିକି ବାସନକୁସନ ମାଜି ମୁଜିକିରି ତାପରେ ଟିକେ ବିରି ବତୁରେଇଥିଲି ସନ୍ଧ୍ୟାରେ ଟିକେ ବରା ଛାଣିବା ପାଇଁ, ମୁଁ ତାକୁ ବାଟିକି ଆଉ ରଖିଦେବି। ତାପରେ ମୁଁ ଟିକେ ରେଷ୍ଟ ନେବି। ତ ବାସନ ପତ୍ର ମାଜି ସାରିଲା ପରେ ବେସିନ୍ଟାକୁ ବି ମୁଁ ଭଲ ଭାବରେ ଧୋଇ ଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।